ତକ୍ ବାହାରିବା ମେଟ୍ରିକ ପରୀକ୍ଷା ରେଜଲ୍ଟ। ବୋର୍ଡ ଅଧିକାରୀଙ୍କର ସାଙ୍ଗେ ଆଲୋଚନା ଉତାରୁ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ଆଜି ନା ହେଲେ କାଲି ସନ୍ଧ୍ୟା ତକ୍ ଖାତା ଦେଖା ଲାଗି ହେବା ତାରିଖ ଘୋଷଣା। ଧୀରେ ଧୀରେ ସ୍ୱାଭାବିକ ହେବା ଟ୍ରେନ୍ ସେବା। ଆଗକେ ବଢ଼ବା ରେଲ ସଂଖ୍ୟା। 2 ନୁ 3 ଦିନେ ଷ୍ଟେସନରେ ଖୁଲବା ଟିକେଟ କାଉଣ୍ଟର, ସୂଚନା ଦେଲେ ମନ୍ତ୍ରୀ ପୀୟୁଷ ଗୋଏଲ। ଆଲା 25 ନୁ ମୂଲ ହେଉଥିବାର ବିମାନ ସେବା ଲାଗି ଏସ୍ଓପି ଜାରି। ଆରୋଗ୍ୟ ସେତୁ ଆପ୍ ଫୋନ୍ ଥି ରହିବାର କେ ବାଧ୍ୟ। ଯାତ୍ରା 2 ଘଣ୍ଟା ଆଗନୁ ଆସିବେ ଯାତ୍ରୀ। ସିଆଡ଼େ ଟ୍ରେନ୍ ସର୍ଭିସ ଲାଗି ଆସିଲା ଗାଇଡଲାଇନ୍। ଆଜିର 51 ନୂଆ ପଜିଟିଭ ଭିତରେ ସମ୍ବଲପୁରର 2 ବଢ଼ି ହେଲା 5 କରୋନା ଆକ୍ରାନ୍ତ। କଳାହାଣ୍ଡିନେ 11 ବଢ଼ି ହେଲା 13। ସମ୍ବଲପୁରର 2 ଆକ୍ରାନ୍ତକେ ପଠାଗଲା କୋଭିଡ ହସ୍ପିଟାଲ। ରାଇବାର କାଲକେ ସାବିତ୍ରୀ ବ୍ରତ। ଫଲ ବଜାରେ ଜୁଏ ଚିନ୍ତାନେ ସତ୍ୟବାନ। ସିଆଡ଼େ ବ୍ରତ ଲାଗି ଭିନ୍ନ ଭିନ୍ନ ସାମାନ କିନବା ଲାଗି ମାର୍କେଟନେ ଲୋକଙ୍କର ଜବରଦସ୍ତ ଭିଡ଼। ସୋସିଆଲ ଡିଷ୍ଟାନ୍ସ ନିୟମକେ ଖୁବ୍। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛୁ ମିତେଶ। ଇହାଦେ ନଜର ପକାମା ପୁରା ଖବର ଉପରେ। ଆଜି ଚିହ୍ନା ହେଇଥିବାର 51 ଆକ୍ରାନ୍ତଙ୍କର ଭିତରୁ କେନ୍ ଜିଲ୍ଲାନୁ କେତେ, ତାର ତଥ୍ୟ ଦେଇଛନ୍ ରାଜ୍ୟ ସରକାର। 51 ପଜିଟିଭ ଭିତରୁ କଳାହାଣ୍ଡିନୁ 11 ଜଣ ପଜିଟିଭ ଚିହ୍ନା ହେଇଛନ୍। ନୟାଗଡ଼ ଜିଲ୍ଲାନୁ ବି 11 ଜଣ ପଜିଟିଭ ଚିହ୍ନା ହେଇଛନ୍। ଗଞ୍ଜାମ ଜିଲ୍ଲାନେ ପଜିଟିଭ ସଂଖ୍ୟା 4 ବଢ଼ି 317 ନେ ପହଞ୍ଚିଛେ। ସେନ୍ତା ଯାଜପୁରନେ 5 ବଢ଼ି 179 ହେଇଛେ। କଟକନେ 9 ବଢ଼ିକରି 45 ନେ ପହଞ୍ଚିଛେ ପଜିଟିଭ ସଂଖ୍ୟା। ପୁରୀନେ 1 ବଢ଼ିକରି ମୋଟ ସଂଖ୍ୟା ରହିଛେ 45। ଜଗତସିଂହପୁରନେ 2 ବଢ଼ିକରି ମୋଟ ହେଇଯାଇଛେ 30। ନୟାଗଡ଼ନେ 11 ବଢ଼ିକରି ମୋଟ 21 ହେଇଛେ। ଅନୁଗୁଳନେ 2 ବଢ଼ିକରି ମୋଟ 19 ହେଇଯାଇଛେ ସଂଖ୍ୟା। ସେନ୍ତା ସମ୍ବଲପୁରନେ ଆଜି 2 ଜଣ ବଢ଼ିଛନ୍ ଆର୍ ଇହାଦେ ମୋଟ ହେଇଛେ 5। ମାଲକାନଗିରି 1 ବଢ଼ିକରି ମୋଟ ହେଇଛେ 3। କଳାହାଣ୍ଡିନେ 11 ବଢ଼ିକରି ପୁରାପୁରି 13 ଜଣ ପଜିଟିଭ ଅଛନ୍। ଆର୍ ମୟୂରଭଞ୍ଜ ଜିଲ୍ଲାନେ 3 ବଢ଼ିକରି ହେଇଯାଇଛେ ଆକ୍ରାନ୍ତ ସଂଖ୍ୟା 14। ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି।
ଆଜି ଆମର ସମ୍ବଲପୁର ପଜିଟିଭ କେସେସର ସଂଖ୍ୟା 5 ହେଇଯାଇଛି। ଆମର ଚୌଥା କେସ୍ ଯେଉଁ ଅଛି, ସେଇଟା ସେ ଗଭର୍ଣ୍ଣମେଣ୍ଟ ଟିଏମସିରେ ଥିଲା। ସେଇଟା ଅଲରେଡ଼ି ଯେଉଁ ଆମର ଦୁଇଟା ପଜିଟିଭ କେସ୍ ଅଛି, ତା ସେଇ ଟିଏମସିରେ ଥିଲା, ତାକୁ ଆମେ କୋଭିଡ ଫ୍ୟାସିଲିଟି ଆମେ ପଠାଇ ଦେଉଛୁ। ଏସିମ୍ପଟୋମେଟିକ୍ କେସ୍। ଆମର ପାଞ୍ଚବା କେସ୍ ଆଜି ସୁନାପାଲିରେ ବାହାରିଛି, ସେଇଟା ବି ଏସିମ୍ପଟୋମେଟିକ୍ କେସ୍, ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ତାକୁ ବି ଆମେ ଡେଡିକେଟେଡ୍ କୋଭିଡ ଫ୍ୟାସିଲିଟିକୁ ଆମେ ପଠାଇ ଦେଉଛୁ।
ରାଉରକେଲାର କିଛି ଅଞ୍ଚଳରେ 144 ଧାରା ଜାରି ହେଇଛେ। ପ୍ରବାସୀ ଓଡ଼ିଆ ଶ୍ରମିକକୁ ନେଇକରି ଟ୍ରେନ୍ ଆସୁଥିବା ନୋଇଟା ଜାରି କରାଯାଇଛେ। ଆଜି ଦ୍ୱିପହରର 12 ବଜାନୁ ରାତି 12 ବଜେ ତକ୍ ସହରର ରାଉରକେଲା ଷ୍ଟେସନ ଅଞ୍ଚଳ, ଷ୍ଟେସନରୁ ମଧୁସୂଦନ ଛକ, ଷ୍ଟେସନରୁ ବସଷ୍ଟାଣ୍ଡ ତକ୍ ସବୁ ଦୋକାନ ବନ୍ଦ ରହିବା। ତେବେ ଏଥିଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ ରାଉରକେଲା ଏଡିଏମ୍। ପ୍ରବାସୀ ଶ୍ରମିକ ପହଞ୍ଚିବାର ଉତ୍ତାରୁ ସେମାନଙ୍କୁ ଭିନ୍ନ ଭିନ୍ନ ରାସ୍ତା ଦେଇକରି ତାଙ୍କର ତାଙ୍କର ଅଞ୍ଚଳକେ ନିଆଯିବା। ଏଥିଲାଗି କିଛି ଅଞ୍ଚଳକେ ସ୍ଥାନୀୟ ଲୋକେ ନାଇଁ ଆସିବାରକେ ପରାମର୍ଶ ଦେଇଛନ୍ ଜିଲ୍ଲା ପ୍ରଶାସନ। 300 ପ୍ରବାସୀ ଓଡ଼ିଆଙ୍କୁ ନେଇକରି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସୁଛେ। ଆନ୍ଧ୍ରପ୍ରଦେଶରୁ ଏ ଟ୍ରେନ୍ ଆସୁଥିବା ବେଲେ ଭିନ୍ନ ଭିନ୍ନ ଜିଲ୍ଲାକେ ବସ୍ ଯିବେ ପ୍ରବାସୀ ଓଡ଼ିଆ। ତେବେ ଏଇଟା କର୍ଫ୍ୟୁ ନୁହେଁ, ଏଇଟା 144 ଧାରା ଜାରି କରାଯାଇଛି ରାଉରକେଲାର କିଛି ଜାଗାରେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ମୂଲ ହେଲା କୋଭିଡ-19ର ପରୀକ୍ଷା। ଗଲାକାଲିନୁ କୋଭିଡ-19 ପରୀକ୍ଷା ମୂଲ ହେଇଯାଇଛେ। ହେଲେ ଆଜି କଲେଜକେ ଆସିକରି ଟେଷ୍ଟିଂ ବାବଦେ ସମୀକ୍ଷା କରିଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଆର୍ ଆଗ୍ରର ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କଲେଜର ଡିନ୍ ଲଲିତ ମେହେର, ହସ୍ପିଟାଲର ଅଧ୍ୟକ୍ଷ ମହେନ୍ଦ୍ର ନାୟକଙ୍କର ସାଙ୍ଗେ କଲେଜର ଅଲଗା ଅଧିକାରୀ ଆର୍ କର୍ମଚାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ପହିଲା ହପ୍ତାନେ 32ନୁ 34ଟା ସ୍ୱାବ ପରୀକ୍ଷା କରାଯିବା, ତାରୁ ତାରୁ ଡବଲ କରାଯାଇକରି 64ନୁ 68ଟା ସ୍ୱାବ ପରୀକ୍ଷା କରାଯିବା, ପରେ ତାକେ ବଢ଼ାଯିବା ବୋଲିକରି ଜଣାପଡ଼ିଛେ। ଆରଟିପିସିଆର ମେସିନ୍ନେ ଇ କୋଭିଡ ପରୀକ୍ଷା କରାଯାଉଛେ। ଜିଲ୍ଲାକେ ବହୁ ସଂଖ୍ୟାନେ ପ୍ରବାସୀ ଫେରୁଥିବାନୁ ଆଇଲା ଦିନେ ଅଧିକା ସଂଖ୍ୟାନେ ଟେଷ୍ଟ କରବାର ଲାଗି ଚେଷ୍ଟା କରବାର ଲାଗି କଲେଜ କର୍ତ୍ତୃପକ୍ଷଙ୍କୁ କହିଥିଲେ ସାଂସଦ ସଙ୍ଗୀତା ସିଂଦେଓ। ଜଲ୍ଦି ରାଜ୍ୟ ସରକାର ବଲାଙ୍ଗୀର କୋଭିଡ ହସ୍ପିଟାଲ କର୍ମଚାରୀଙ୍କ ଲାଗି ସବୁ ରକମର ସାମାନ ଯୋଗାଇ ଦେଲେ ଏଠାନୁ ରୋଗୀଙ୍କୁ ଭୁବନେଶ୍ୱର ନେବାରକେ ନାଇଁ ପଡ଼ତା ବୋଲିକରି କହିଥିଲେ କେଭି ସିଂଦେଓ।
କୋଭିଡ ଟେଷ୍ଟିଂ ଲାବୋରେଟୋରିଜ ଖୋଲା ଯାଇଛି ରାଜ୍ୟରେ, ରାଉରକେଲା ହଉ କି ବୁର୍ଲା ଏଟସେଟ୍ରା। ବଲାଙ୍ଗୀରରେ ବି ଆରମ୍ଭ ହେଇଛି। It will be very good convenience of the public. ହଁ, ଡେଫିନେଟଲି ଏବେ ତ ଆରମ୍ଭ ହେଇଛି। Their comfort factor also has to come. ଆଉ ଧୀରେ ଧୀରେ ସେମାନେ, ଏବେ ଆମେ ଡକ୍ଟର ସାହେବ ଡକ୍ଟର ମେହେର ସାଙ୍ଗେ କଥା ହେଉଥିଲୁ, Slowly, slowly they will enhance the capacity.
ଆଉ ସେ ଫେସିଲିଟିଟା ଆରମ୍ଭ ହେଉନଥିଲା ବୋଲିକରି ଏଠୁ ସିଫ୍ଟ କରୁଥିଲେ। ଏଠୁ PPE kits ଆଡିକ୍ୱେଟ୍ ନମ୍ବର ନଥିବା କାରଣରୁ ସେମାନେ ସିଫ୍ଟ କରୁଥିଲେ ଭୁବନେଶ୍ୱରକୁ। ସେଥିପାଇଁ ଆମେ ଡିମାଣ୍ଡ କରୁଥିଲୁ କି adequate PPE kits should be made available so that the patients don't have to be sent off to Bhubaneswar.
Subarnapur ଜିଲ୍ଲା ବିନକା ବ୍ଲକ କୁହିବାହାଲ ଟିଏମସି ନେ ଜୁଆନର ଉତ୍ପାତ। ଗଲାକାଲି ସନ୍ଧ୍ୟାବେଳେ ଜୁଆନ ଜଣକ ସେଣ୍ଟରନେ ଟେବୁଲ ଚୌକି ଭାଙ୍ଗବାର ସାଙ୍ଗେ ଖରାପ ଭାଷାଥି ଗାଏଲ କରୁଥିବାର ଭିଡିଓ ଇହାଦେ ସୋସିଆଲ ମିଡିଆନେ ଭାଇରାଲ ହେଉଛେ। ଖବର ପାଇକରି ସେଣ୍ଟରକେ ଏସ୍ ରାମପୁର ପୁଲିସ ପହଞ୍ଚିଥିବାର ବେଲେ ବିନକା ମେଡିକାଲ ଟିମ୍ ବି ପହଞ୍ଚିକରି ଜୁଆନର ଚିକିତ୍ସା କରିଥିଲେ। ଏତକା ଚିକିତ୍ସା ଲାଗି ବିନକା ମେଡିକାଲ ଟିମ୍ ବୁର୍ଲା ଭୀମସାରକେ ପଠେଇ ଦେଇଛନ୍। ଗଲା 18 ତାରିଖକେ ତାମିଲନାଡୁନୁ ବସ୍ ଥି ଫିରିକିରି କୁହିବାଲ ସଙ୍ଗରୋଧ କେନ୍ଦ୍ରନେ ରହିଥିଲେ। ହେଲେ ଇ ଜୁଆନ ଜଣଙ୍କର ମୁଡ୍ ଠିକ୍ ନାଇଁ ଥିବାନୁ ଏନ୍ତା କରିଥିବାର ଜଣାପଡୁଛେ। ବାହାର ରାଜ୍ୟେ ଫସି ରହିଥିବାର ପ୍ରବାସୀ ଓଡ଼ିଆ ଶ୍ରମିକମାନେ ନିଜ ନିଜର ଘର ଫିରୁଛନ୍। ନୂଆପଡ଼ା ଜିଲ୍ଲାକେ ଫିରବାର ଲାଗି 62,000ନୁ ଅଧିକା ଶ୍ରମିକ ନାଁ ଦେଇଛନ୍। ଇବତକର ପାଖାପାଖି 6000 ଶ୍ରମିକ ଜିଲ୍ଲାକେ ଫିରି ସାରିଛନ୍। ଜିଲ୍ଲାର ସୁନାପୁର ପଞ୍ଚାୟତ ବାଗବାହାଲ ଗାଁକେ ବି ରେଡ୍ ଜୋନ୍ ଗଞ୍ଜାମ ଜିଲ୍ଲାନୁ 31 ଜଣ ଦାଦନ ଶ୍ରମିକ ଫିରିଛନ୍। ଇମାନଙ୍କୁ ପଞ୍ଚାୟତ ଦିନକର ଲାଗି ସରକାରୀ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ରଖିକରି ହୋମ୍ କ୍ୱାରେଣ୍ଟାଇନ୍ ଲାଗି ଘରକେ ପଠେଇଦେଲେ। ସେ ଶ୍ରମିକମାନେ ଘରେ ନାଇଁ ରହିକରି ଗାଁନେ ବୁଲାବୁଲି କରୁଥିବାର ବେଲେ ଘରେ ପାଇଖାନା ଆର୍ ଗାଧବାର ବ୍ୟବସ୍ଥା ନାଇଁ ଥିବାନୁ ଗାଁ ବନ୍ଦକେ ଯାଉଛନ୍। ଯେହେତୁ ଶ୍ରମିକମାନେ ରେଡ୍ ଜୋନ୍ନୁ ଆସିଥିବାନୁ ଗାଁନେ କରୋନା ସଂକ୍ରମଣ ହେବାର ଆଶ ରହିଛେ। ହେଥିର୍ଲାଗି ବାଗବାହାଲ ଗାଁ ଲୁକେ ଡରିକରି ଅଛନ୍, ଯାହା ଲାଗି ପ୍ରଶାସନକେ ଇତାର ଉପରେ ନଜର ରଖବାର ଲାଗି ଗାଁ ଲୁକେ ଅନୁରୋଧ କରିଛନ୍। ଆର୍ ଇ ନେଇକରି ପ୍ରଶାସନ ତରଫୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଷ୍ଟେଟ୍ ଲେଭେଲରୁ ଆସିଲା ଲୋକ ଲାଗି କିଛି ସୁବିଧା ନାଇଁ ନା, କ୍ୱାରେଣ୍ଟାଇନ୍ରେ ରଖବାର୍ ନାଇଁ ନା, ଆର୍ ତମେ ମାନେ ନିଜର ନିଜର ଘରକେ ପଲେଇ ଯାଅ ଆରୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହବ ବୋଲିକରି କହିଲେ। ତାରପରେ ସାର୍ ଆମେ ବିଡିଓ ସାର୍କେ, ସରପଞ୍ଚ ସାର୍କେ ବି ଜଣାଲୁ। ସୁବିଧା ରହିଲେ ବି ତ ଗୋଟେ ବନ୍ଦର ପାଏନ୍ ଏକା ୟୁଜ୍ କରଛୁ ଆଜ୍ଞା, ନଳକୂଅର ପାଏନ୍ ୟୁଜ୍ କରଛୁ। ଆମ ଘରେ ତ ଲାଟ୍ରିନ୍ ନାଇଁ ନା, ବୋର୍ ନାଇଁ ନା, ଆର୍ କେନ୍ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରମୁ?
ତ ସରକାର ତ ଗୋଟେ ଯୋଜନା ଖୋଲିଛେ, ସମସ୍ତଙ୍କୁ ତାକୁ ଭୟଭୀତି କରୁଛେ, ଔଷଧ ପତ୍ର ନାଇଁ ମିଲବାର୍ ବୋଲିକିରି କହୁଛେ। ସେମାନେ ଆସିକିରି ଆମର ସ୍କୁଲରେ ଦିନେ ରହିଲେ ଆଜ୍ଞା, ଖାନା ଦେଲେ ଆର୍ ଉପରଲି ଛାଡ଼ିଦେଲେ। ତ ଆମେ ସରପଞ୍ଚକେ ବି କହିଲୁ, ବିଡିଓକେ ବି କହିଲୁ, ସେମାନେ ମନା କଲେ ଯେ ନାଇଁ, ସେମାନକେ ଛାଡ଼ିଦିଅ। ତ ଆମକେ ଭୟଭୀତି ବହୁତ ହଉଛି ଆଜ୍ଞା। ଏଇ ରୋଗର ଲାଗି ଆମେ ସମସ୍ତଙ୍କ ପିଲା ଛୁଆ ଠାନୁ ସମସ୍ତେ ପୃଥିବୀରେ ଆମର ଏନେ।
ଆଏବାର କାଲକେ ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ବ୍ରତ କରିଥିସନ୍ ପତ୍ନୀମାନେ। ପୂଜାଥି ଲାଗୁଥିବାର ସାମାନ ଲାଗି ସମ୍ବଲପୁରର ଭିନ୍ ଭିନ୍ ବଜାରେ ଗ୍ରାହକର ବେଶ ଭିଡ଼ ଦେଖବାର୍କେ ମିଲିଥିଲା। ଲକଡାଉନ ନିୟମକେ ଭୁଲି ସଭେ ରକମ ରକମର ଫଲମୂଲ କିଣୁଥିବାର ଦେଖବାର୍କେ ମିଲିଛେ। ବଜାରେ ଫଲମୂଲର ଦାମ ଭିଲ୍ ବହୁତ ବଢ଼ି ଯାଇଛେ, ଯାହା ଲାଗି ଗ୍ରାହକମାନଙ୍କୁ ବଡ଼ା ଅସୁବିଧା ହଉଛେ। ସହରର ଗୋଲ ବଜାର, ଫାଟକ, ବଡ଼ ବଜାରନେ ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଥିଲା।
କାଣା କହେମୁ ଆଉ, ସେ ଲକଡାଉନ୍ ଲାଗି ତ ଜିନିଷପତ୍ର ଫଳମୂଳ ଯେତ୍କି ରେଟ୍ ହେଇଛେ ଯେ କାଣା ଘିନବେ, ହାତ ଦେବାର୍ ଲାଗି ଡର୍ ଲାଗୁଛେ। ଟଙ୍କା 2000 ଧରଲେ ବି ପନିପରିବା ଏଇ ଫଳମୂଳ ଘିନି ନାଇଁ ହେବା।
ସାବିତ୍ରୀ ବ୍ରତ ଲାଗି ସାରା ରାଉରକେଲା ସହର ବଜାର ହାଟେ ଲୋକଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ଗଜପତି ମାର୍କେଟ ହେଉ କି ବିଶ୍ରା ଛକ, ସବୁନେ ଖଚାଖଚ ଭିଡ଼। ଶାଢ଼ୀ ଦୁକାନ ଠାନୁ ମୂଲ କରି ଫଲମୂଲ ଦୁକାନେ ଲାଗିଛେ କେତନି କେତେ ଭିଡ଼। ବଜାରେ ମିଲୁଥିବାର ଫଲମୂଲ କିନିଛନ୍ ସଭେ, ହେଲେ ଆଗର ଅପେକ୍ଷା ଇହାଚିନି ଫଲମୂଲର ଦାମ ଅଧିକା ରହିଛେ। ଇଆଡ଼େ କରୋନା ଲାଗି ସବୁନେ ସୋସିଆଲ ଡିଷ୍ଟାନ୍ସକେ ଗୁରୁତ୍ୱ ଦିଆଯାଉଥିଲେ ଭି ସାବିତ୍ରୀ ଲାଗି କିଛି ଜାଗାନେ ଇତାର ଉଲ୍ଟା ଦେଖବାର୍କେ ମିଲିଛେ।
ଯେହେତୁ କି ସାବିତ୍ରୀ କାଲି ଅଛି, କରୋନାର ତ ଭୟାବହତାରେ ସାବିତ୍ରୀ ଏମିତି ଭିଡ଼ ଆପଣ ଦେଖୁଛନ୍ତି, ମାର୍କେଟ ତ ବହୁତ ଭିଡ଼ ଅଛି, ପ୍ରାଇସ୍ ବି ବହୁତ ହାଇ। ଆଉ ଇଆଡ଼େ ବନ୍ୟା, ଇଆଡ଼େ କରୋନା, ସମସ୍ତେ ମଣିଷକୁ ପୁରା ହତାଶ କରିଦେଉଛି। ତଥାପି ସାବିତ୍ରୀ ବ୍ରତ ପାଳନ କରିବାକୁ ପଡ଼ିବ, ଯେହେତୁ କି ଆମ ଓଡ଼ିଶାର ଏହା ପୂର୍ବତନ ପରମ୍ପରା। କିଛି ନହେଲେ ବି ଗୋଟେ ଦିନ ଯେମିତି ହେଲେ ବି ଆମକୁ ପାଳିବାକୁ ପଡ଼ିବ। ସେଇଥିପାଇଁ ଲୋକମାନେ ଅଳ୍ପ ହଉ କି ବହୁତ ହଉ, ଯାହାର ଶକ୍ତି ମତେ ଆସୁଛନ୍ତି ନିଜର ନିଜର ସାବିତ୍ରୀ ବ୍ରତ ପାଇଁ ଜିନିଷ ନେବା ପାଇଁ।
ଆଏବାର କାଲକେ ସାବିତ୍ରୀ ବ୍ରତ ପରମ୍ପରା ହିସାବେ ପୂଜା କରବାର ଜରୁରୀ ଆଏ। କରୋନା ରୋଗ ଲାଗି ମନ୍ଦିର ମାନକେ ଭି ଭିଡ଼ କରି ପୂଜା ନାଇଁ କଲେ ଭି ଘରେ ଘରେ ପୂଜା କରବାର ଲାଗି ଫଲମୂଲ ଆର୍ ନୂଆ ଶାଢ଼ୀ ଦରକାର ପଡ଼ିଥିସି, ଯାହା ଲାଗି ଆଜି ବଲାଙ୍ଗୀର ସହରେ ଥିବାର ବଜାର ମାନକେ ଖଚାଖଚ ଭିଡ଼ ଦେଖବାର୍କେ ମିଲିଛେ। ନା ସୋସିଆଲ ଡିଷ୍ଟାନ୍ସ ଅଛେ, ନା ଲୁକେ ତାକେ ମାନୁଛନ୍। ଏନ୍ତାଥି କରୋନା ମୁକାବିଲା କେତେ ଦୂର ସମ୍ଭବ, ସେଟା ବି ସୱାଲ ବନିଛେ। ସକାଳର 7 ବଜାନୁ ଦିନର 2 ବଜା ତକ ଦୁକାନ ବଜାରେ ଭିଡ଼ ଲାଗି ରହିଥିଲା। ପୁଲିସ ପ୍ରଶାସନ ବି ସବୁ ଦେଖିକରି ତୁନ ପଡ଼ି ବସିଥିଲେ। ଇ ବାବଦେ ଏତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ସ୍ୱାମୀ ମାଙ୍କର ମଙ୍ଗଳ କାମନା କରିକିରି, ତାଙ୍କର ଦୀର୍ଘାୟୁ କାମନା କରିକିରି ଆବାର କାଲି ସଧବା ମାନେ ସାବିତ୍ରୀ ବ୍ରତ କରିବେ। ତ ଏଇ ଯେନ୍ ଏଇଥର କରୋନା ଲାଗିକିରି ଲକଡାଉନ ଚାଲିଛେ, 4 ନମ୍ବର ଲକଡାଉନ ଚାଲିଛେ, କିନ୍ତୁ ବଲାଙ୍ଗୀରରେ ଦେଖିପାରୁଥିବେ ଆପଣ ଯେ ଏଇ ଯେନ୍ ଭିଡ଼ ରହିଛେ, ସତେ ଯେନ୍ତା କି ସାବିତ୍ରୀ ବଜାର ଆଜି ବସିଛେ। ଆର୍ ସାବିତ୍ରୀ ବଜାର ଲାଗି ବୋଲିକିରି କରୋନାକେ ଏଇ ବଜାରଟା ମାର ଦେଇଛେ। ଯେନ୍ତା କି କରୋନାର ଡର ଅଛେ, ବଲାଙ୍ଗୀରରେ ବି 6 ଜଣ ପଜିଟିଭ ଚିହ୍ନଟ ହେଇଛନ୍। ତ ତାର ସାଙ୍ଗେ ସାଙ୍ଗେ ସରକାର ବିଭିନ୍ନ ନୀତି ନିୟମ କରିଛନ୍, ସାମାଜିକ ଦୂରତା ବଜାୟ ରଖବାର୍ ଲାଗି କହିଛନ୍। ତଥାପି ଯଦି ଆପଣ ଦେଖିବେ, ବଲାଙ୍ଗୀର ସହର ଭିତରେ ବହୁତ ଭିଡ଼ ହେଇଛେ ଆଜି, ଯେହେତୁ ସାବିତ୍ରୀ ଅଛେ କାଲି। ତ ଯେନ୍ ସଧବା ମାନେ ଅଛନ୍, ଯେନ୍ମାନେ ବ୍ରତ କରିବେ, ସେମାନେ ଆସିକି ଭିଡ଼ ଜମେଇଛନ୍। ସାମାଜିକ ଦୂରତା ବଜାୟ ରଖିଛନ୍ ନା ନାହିଁ, ସେମାନଙ୍କର ସିଧା ଆଲୋଚନା କର୍ମା।
କାଲି ତ ସାବିତ୍ରୀ ବ୍ରତ ଅଛେ, ବାକି ଭିଡ଼ ଟିକେ କମଲା, ଲକଡାଉନ ଟିକେ ଏବେ ଟିକେ ଢିଲା କଲେ ବୋଲି ଏଇଟା ବାହାରିଛୁଁ। ଫଳମୂଳ ଟିକେ ତ ନେଲେ ଯାକ ପୂଜା ହେବା କାଲି ନା, ପୂର୍ବ ପୁରୁଷରୁ ଚାଲି ଆଇଛେ। ଲକଡାଉନ ଚାଲିଛେ, ମନ୍ଦିର ମାନେ ବନ୍ଦ ଅଛେ, ଫିର୍ ବି ଯାଇକିରି ଘରେ ହେଲେ ପୂଜା ପୂଜି କର୍ମୁ ବୋଲି ଏଇଟା ଫଳମୂଳ ଟିକେ ନେଇ ଆଇଛୁଁ।
କିନ୍ତୁ ଆପଣ ଦେଖୁଥିବେ ଯେ ଇନ ବହୁତ ଭିଡ଼ ଯେନ୍ ହେଇଛନ୍, ସୋସିଆଲ ଡିଷ୍ଟାନ୍ସ ନି ରହବାର୍, ତ ଡର ଲାଗୁଥିବା ଟିକେ ଯେନ୍ ଜାମ୍।
ହଁ, ଡର ଲାଗୁଛେ, ତଥାପି ବି ତ ପୂଜାଟେ କରବାର୍ ଅଛେ ନା, ନେଇ କରି ତ ନାଇଁ ଚଲୁ ନା, ସେଥିର୍ ଲାଗି ନେଇ ଆଇଛୁ।
କାଣା କହିବେ ଆପଣ? ମାସ୍କ ବି ପିନ୍ଧିଛନ୍, ତଥାପି ବି ଡର ଲାଗୁଛେ କେଁ?
ହଁ, ଟିକେ ଡର ଲାଗୁଛେ, ଭିଡ଼ ଭାଡ଼ ଟିକେ ବେଶୀ ଅଛେ।
ସୋସିଆଲ ଡିଷ୍ଟାନ୍ସ ଟିକେ
ନାଇଁ ମାନବାର୍। ଏ ଫଳମୂଳ କିଣବାର୍ ଲାଗି ବାହାରିଛୁ।
ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଯେନ୍ ଫଳମୂଳ ଦୋକାନଟେ ଅଛେ, ସେନ ବି କେନ୍ତା ଭିଡ଼ ରହିଛେ। ତ ଆଜି ଗୋଟେ ଦିନ ଏନ୍ତା ଭିଡ଼ ହେଇଛେ ଯେ ମାନେ ଯେତେ ଦୋକାନୀ ଯେତେ ବୁଝାଲେ ବି କି ସେ ଲୋକକୁ ଯିଏ ଯେତେ ବୁଝାଲେ ବି, ପ୍ରଶାସନ ବୁଝାଲେ ବି କେହି ନାଇଁ ମାନବାର୍। ଆଜି ସୋସିଆଲ ଡିଷ୍ଟାନ୍ସକେ ପୁରାପୁରି ଫୁ କରି ଦିଆଯାଇଛେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଲକଡାଉନ ଲାଗି ବିପଦନେ ବହୁତ ଲୋକଙ୍କର ଜୀବନ ଜୀବିକା। ପଶ୍ଚିମ ଓଡ଼ିଶାର ଶହ ଶହ ବିଡ଼ି କାରିଗର ଯେନ୍ ହାତେ ଦିନକେ ଦିନ ଶହ ଶହ ବିଡ଼ି ମୁଡ଼ି ଚଲୁଥିଲେ, ଇହାଦେ ସେହି ହାତ ବନ୍ଦ, ଯେନ୍ଥିଲାଗି ସମସ୍ୟାନେ ପଡ଼ିଛନ୍ ଶ୍ରମିକ। ବିଡ଼ି କମ୍ପାନୀ ମାନେ ଏମାନଙ୍କୁ ନା ଦେଉଛନ୍ କାମ, ନା ଆଘନୁ କାମ କରିଥିବାର ମେହନତର ମିଲୁଛେ ଦାମ। ଘରେ ତୁମ ପଡ଼ି ବସିଛନ୍ ସବୁଯାକ।
ଇ କରୋନା ଲାଗି ଅନେକ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛେ। ପଶ୍ଚିମ ଓଡ଼ିଶାର ବିଡ଼ି ଶ୍ରମିକମାନଙ୍କର ଉପରେ ମଧ୍ୟ ଇତାର ପ୍ରଭାବ ପଡ଼ିଛେ। ଇହାଦେ ଇ ବିଡ଼ି ଶ୍ରମିକମାନେ କାମ ଧାମ ନାଇଁ କରିକିରି ବସି ରହିଛନ୍। ନା କମ୍ପାନୀ ସେମାନଙ୍କରନୁ ବିଡ଼ି ନଉଛେ, ନା ସେମାନେ କାମ କରିକି ଦୁଇ ପଇସା ରୋଜଗାର କରିପାରୁଛନ୍।
କରୋନା ଲାଗି କମ୍ପାନୀ, ଆମର ବିଡ଼ି କମ୍ପାନୀ ବନ୍ଦ ହେଇଛି। ଆମେ ବହୁତ କଷ୍ଟରେ ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ। ଦୁଃଖ ଧନ୍ଦା କିଛି ନାହିଁ, ଏମିତି ବସି ରହିଛୁ। ସରକାରଙ୍କ ନୀତି ନିୟମ ମାନି ଘରେ ବସିଛୁ, କାମଧାମ କିଛି ନାହିଁ, ଘରୁ ବାହାରି ନାଇଁ ପାରବା।
ଆଚ୍ଛା, ବିଡ଼ି ଆଗ ମୁଡ଼ୁଥିଲ, କମ୍ପାନୀ ତୁମକୁ କାଁ ସାହାଯ୍ୟ କରୁଥିଲା? ଇହାଦେ କମ୍ପାନୀ କାଣା କାଣା ଦଉଛେ କି ନାଇଁ କି କାଣା ବୋଲୁଛେ?
ବିଡ଼ି ଆଗ ମୋଡ଼ୁଥିନୁ, ଆମ ହାତରୁ ପତ୍ର, ସେମାନେ ଖାଲି ସୂତାକୁ ଭାଙ୍ଗ ଦଉଥିଲେ ଆର୍ ପଇସା ଦଉଥିଲେ, ଆର୍ କିଛି ଆମକୁ ଫେସିଲିଟି ନାହିଁ।
ପାଖାପାଖି 150 ଲୋକ ବିଡ଼ି ମୋଡ଼ୁଥିଲୁ। ତାପରେ ଆମେ ତ ଦୁଃଖରେ ଚଲୁଛୁ, ଆଉ କିଛି ସୁବିଧା ବି ନାଇଁ ଦେବାର୍, ଆଉ ସହଯୋଗ ବି ନାଇଁ, ଭାଙ୍ଗ ସୂତା ବି କିଛି ନାଇଁ ଦେବାର୍।
ଆଉ ଭାଙ୍ଗ ନାଇଁ ଦେବା, ସୂତା ନାଇଁ ଦେବା, ପଇସା ବି 4-5 ପାଳି ନାଇଁ ଦେଇ।
ହେଲେ କେନ୍ତା କରୁଛ ଏଇଛେନ୍?
ଅଭାବରେ ଚଳୁଛୁ।
ଆଚ୍ଛା, ପରିବାରର କେତେ ଲୋକ ସବୁ ମୁଡ଼ିକିରି କାମ ଧାମ କରୁଥିଲ, କେତେ ରୋଜଗାର କରିପାରୁଥିଲ, ବର୍ଷ ସାରା ଚଲୁଥିଲା, ଆଉ ଏବକି କେନ୍ତା କରୁଥିଲ?
ବର୍ଷକୁ 20-30 ହଜାର କମାଣି କରୁଥିଲୁ ବିଡ଼ିରୁ। ଆଉ ବିଡ଼ି ରହିଲାକୁ ସବୁ ରହିଲା, ବସି ରହିଛୁ।
2 ମାସ ହେଲା ନା ପୁରା
2 ମାସ ହେଲା ନା ବିଡ଼ି ମୁଡ଼ା ପୁରା ବନ୍ଦ, ଆଉ ଲକଡାଉନ ଲାଗି ଘରୁ ବାହାରି ନାଇଁ ପାରବା, ଆଉ ସରକାର ନୀତି ନିୟମରେ ପୁରା ଚଳୁଛୁ। ଆଉ ଆମ ହଜବେଣ୍ଡ ମାନେ ବି ଘରୁ ବାହାରିକି କାହିଁ ମୂଲ ମଜୁରୀ ବି କରି ନାଇଁ ପାରବା। ଆମେ ଘରେ ପରିବାର 4 ଜଣ ଅଛୁ, ଆଉ ବହୁତ ଅସୁବିଧାରେ ଚଳୁଛୁ।
ପରିବାର ପୋଷବା ଲାଗି ଭାରି କଷ୍ଟ ଲାଗୁଛି। ସରକାର ଯାହାହେଲେ କିଛି ଆମକୁ ସାହାଯ୍ୟ ଦେଲେ ଆମେ ଯାହାହେଲେ କିଛି କରିପାରିବୁ, ବୁଦ୍ଧି ଉପାୟ କରିକି ଚଳିବୁ।
ରେଢ଼ାଖୋଲ ବ୍ଲକ ବୁଡ୍ଡା ପଞ୍ଚାୟତ ବଡ଼ମାଲ ଗାଁନୁ ରମାକାନ୍ତ ମହାନନ୍ଦ, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାର କାଲକେ ଓଡ଼ିଶା ଆସିପାରନ୍। ମୋଦି ଓଡ଼ିଶା ଗସ୍ତନେ ଆସିକରି ଆକାଶ ମାର୍ଗନୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍। ଇତାର ସାଙ୍ଗେ ରାଜ୍ୟ ସରକାରଙ୍କର ସାଙ୍ଗେ ବାତ୍ୟା କ୍ଷୟକ୍ଷତି ନେଇକରି ବୈଠକ କରବାର ସମ୍ଭାବନା ବି ରହିଛେ। ତେବେ এই ଗସ୍ତ ନେଇକରି ପ୍ରଧାନମନ୍ତ୍ରୀଙ୍କର ଅଫିସ ଆଡୁ କେନ୍ସି ସୂଚନା ନାଇଁ ମିଲିକେ। ଅମ୍ଫନ ପ୍ରଭାବ ନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆର୍ ବାଲେଶ୍ୱର ନେ ବନେ କ୍ଷତି ଘଟିଛେ। ତେବେ ଯାହା ସୂଚନା ମିଲୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବାର କାଲକେ ଓଡ଼ିଶା ଆସିପାରନ୍। ମୋଦି ଓଡ଼ିଶା ଗସ୍ତ ନେ ଆସିକରି ଆକାଶ ମାର୍ଗନୁ ବାତ୍ୟା ପ୍ରଭାବିତ ଅଞ୍ଚଳ ମାନକେ ପରିଦର୍ଶନ କରିପାରନ୍।
ଇତାର ସାଙ୍ଗେ ରାଜ୍ୟ ସରକାରଙ୍କର ସାଙ୍ଗେ ବାତ୍ୟା କ୍ଷୟକ୍ଷତି ନେଇକରି ବୈଠକ ବି ହେବାର ସମ୍ଭାବନା ରହିଛେ। ତେବେ ଇ ଗସ୍ତ ନେଇକରି ପ୍ରଧାନମନ୍ତ୍ରୀଙ୍କର ଅଫିସ ତରଫରୁ କେନ୍ସି ସୂଚନା ଇହାଚିନି ତକ୍ ନୁହେଁ ମିଳିପାରେ। ଅମ୍ଫନ ପ୍ରଭାବ ନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆର୍ ବାଲେଶ୍ୱର ନେ କ୍ଷୟକ୍ଷତି ହେଇଛେ। ଯାହା ଏଖନକା ସୂଚନା ମିଲୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବାର କାଲକେ ଓଡ଼ିଶା ଆସିପାରନ୍। ଇନେକରି ସୂଚନା ଆସିଛେ, ମୋଦି ଓଡ଼ିଶା ଗସ୍ତ ନେ ଆସିକରି ଆକାଶ ମାର୍ଗ ନୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍। ଇତାର ସାଙ୍ଗେ ରାଜ୍ୟ ସରକାରଙ୍କର ସାଙ୍ଗେ ବାତ୍ୟା ନେ ଯେନ୍ କ୍ଷୟକ୍ଷତି ହେଇଛେ ସେ ନେଇକରି ବୈଠକ ବି ହେବାର ସମ୍ଭାବନା ରହିଛେ। ତେବେ ଗସ୍ତ ନେଇକରି ପ୍ରଧାନମନ୍ତ୍ରୀଙ୍କର ଅଫିସ ତରଫରୁ କେନ୍ସି ସୂଚନା ନାଇଁ ମିଳିଥିଲେ ବି ଯାହା ଖବର ଆସୁଛେ, ଆଇବାର କାଲକେ ଓଡ଼ିଶା ଆସିପାରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅମ୍ଫନ ପ୍ରଭାବ ନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆର୍ ବାଲେଶ୍ୱର ବାଗିର ଜିଲ୍ଲାମାନକେ ବନେ କ୍ଷତି ହେଇଛେ। ଆବାର କାଲକେ ଓଡ଼ିଶା ଆସିପାରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଓଡ଼ିଶା ଗସ୍ତ ନେ ଆସିକରି ଆକାଶ ମାର୍ଗନୁ ବାତ୍ୟା ପ୍ରଭାବିତ ଅଞ୍ଚଳ ମାନକେ ବୁଲି ପାରନ୍। ଇତାର ସାଙ୍ଗେ ରାଜ୍ୟ ସରକାରଙ୍କର ସାଙ୍ଗେ ବାତ୍ୟା ନେ ହେଇଥିବା କ୍ଷୟକ୍ଷତି, ଯେନ୍ ଜିଲ୍ଲା ମାନକେ ବାତ୍ୟା କ୍ଷୟକ୍ଷତି ହେଇଛେ ସେ ତାର ଉପରେ ବୈଠକ ହେବାର ବି ସମ୍ଭାବନା ରହିଛେ। ତେବେ ଗସ୍ତ ନେଇକରି ପ୍ରଧାନମନ୍ତ୍ରୀଙ୍କର ଅଫିସ ତରଫରୁ କେନ୍ସି ସୂଚନା ନାଇଁ ମିଳିଥିବାର ଜଣାପଡ଼ିଛେ। ହେଲେ ବି ଯାହା ସୂଚନା ରହୁଛେ, ଆବାର କାଲକେ ଓଡ଼ିଶା ଆସିପାରନ୍ ପ୍ରଧାନମନ୍ତ୍ରୀ। ଆର୍ ଅମ୍ଫନ ପ୍ରଭାବ ନେ ଯାହା ସୂଚନା ରହିଛେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆର୍ ବାଲେଶ୍ୱର ନେ ବନେ କ୍ଷତି ଘଟିଛେ। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ରେ ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର ଯାହା ଖବର ରହିଛି, ସେ ନେଇ ଆପଣଙ୍କ ପାଖରେ କ'ଣ ରହିଛି ସବିଶେଷ ସୂଚନା? ତେବେ ଯାହା ଖବର ଆସୁଛେ, ଆବାର କାଲକେ ଓଡ଼ିଶା ଆସିପାରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ନେଇ ଯେନ୍ କ୍ଷୟକ୍ଷତି ହେଇଛେ, ଯେନ୍ ଯେନ୍ ଜିଲ୍ଲାମାନକେ କ୍ଷୟକ୍ଷତି ହେଇଛେ, ସେ ସବୁ ଏରିଆକେ ଆକାଶ ମାର୍ଗନୁ ବୁଲିକରି ଦେଖିପାରନ୍ ପ୍ରଧାନମନ୍ତ୍ରୀ। ତାର ସାଙ୍ଗେ ରାଜ୍ୟ ସରକାରଙ୍କର ସାଙ୍ଗେ ବି ବାତ୍ୟା କ୍ଷୟକ୍ଷତି ନେଇକରି ବୈଠକ ହେବାର ସମ୍ଭାବନା ରହିଛେ। ଇ ଗସ୍ତ ନେଇକରି ପ୍ରଧାନମନ୍ତ୍ରୀଙ୍କର ଅଫିସ ତରଫରୁ କେନ୍ସି ସୂଚନା ମିଳି ନାଇଥିଲେ ବି ଯାହା ଖବର ଆସୁଛେ, ଆଇବାର କାଲକେ ଓଡ଼ିଶା ଆସିପାରନ୍ ପ୍ରଧାନମନ୍ତ୍ରୀ। ଅମ୍ଫନ ପ୍ରଭାବ ନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆର୍ ବାଲେଶ୍ୱର ନେ କ୍ଷୟକ୍ଷତି ଘଟିଛେ। ତେବେ ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଅତୁଲ୍ୟ ବାଗ। ଅତୁଲ୍ୟ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା? ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର ଖବର ମିଳୁଛି।
ଦେଖନ୍ତୁ, ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଚାନକ ଗସ୍ତ ମଧ୍ୟ କରିପାରନ୍ତି, ଯାହାର ସୂଚନା ଆଜି ଏବେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏୟାରପୋର୍ଟରେ police DG intelligence, police commissioner ଏବଂ ଭୁବନେଶ୍ୱର ଡିସିପି ସମସ୍ତେ ପହଞ୍ଚିବା ପରେ ଏୟାରପୋର୍ଟ ଯାଞ୍ଚ କରୁଥିଲେ। ସେଥିରୁ ଯାହା ସୂଚନା ମିଳୁଛି, ଅଚାନକ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଫୋନି ବାତ୍ୟାରେ ମଧ୍ୟ ଆମେ ଏହାର ଉଦାହରଣ ଦେଖିସାରିଛେ, କିଭଳି କ୍ଷୟକ୍ଷତି ରହିଛି। ଓଡ଼ିଶା, କଲିକତା ଉପରେ ଯେଉଁଭଳି ଭାବରେ ପ୍ରଭାବ ପକାଇଛି ବାତ୍ୟା ଅମ୍ପନ, ତେଣୁ କେତେ କ୍ଷୟକ୍ଷତି ହୋଇଛି, ପ୍ରମୁଖ ଜିଲ୍ଲାରେ କେତେ ପ୍ରଭାବ ପଡ଼ିଛି, ସେ ପରିସ୍ଥିତିକୁ ଯାଞ୍ଚ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସକାଳେ ଯାହା ଆସିବାର ସୂଚନା ମିଳୁଛି, ଆଜି ରାତି ସୁଦ୍ଧା ସ୍ପଷ୍ଟ ହୋଇଯିବ କେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଠାରୁ ଓଡ଼ିଶାର ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକ ଉପରେ ଏରିଆଲ ଭ୍ୟୁ କରିପାରନ୍ତି। ସେ ବିମାନ ଯୋଗରେ ଉପରେ ଯାତ୍ରା କରିବେ ଏବଂ ପରିସ୍ଥିତିକୁ ସେ ନିଜେ ଆକଳନ କରିବେ, କିଭଳି କ୍ଷୟକ୍ଷତି ହେଇଛି, କେତେ ପ୍ରଭାବିତ ହୋଇଛି ଅମ୍ପନ ଦ୍ୱାରା। ତାପରେ ପରେ ଭୁବନେଶ୍ୱର ପରେ ତାଙ୍କର ପଶ୍ଚିମବଙ୍ଗରେ ମଧ୍ୟ ସେଇଭଳି ଭାବରେ ପଶ୍ଚିମବଙ୍ଗରେ ଯେଉଁ କ୍ଷୟକ୍ଷତି ହୋଇଛି, ଯେଉଁଭଳି ତାଣ୍ଡବ ରଚିଛି ଅମ୍ପନ, ତାକୁ ମଧ୍ୟ ସେ ନିଜେ ବିମାନ ଯୋଗେ ଦେଖିବାର ଯାହା ସୂଚନା ମିଳୁଛି। ଯାହା ସ୍ପଷ୍ଟ ହେଉଛି, ଯେହେତୁ ବିମାନ ବନ୍ଦର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ବିମାନ ଭୁବନେଶ୍ୱର ଏୟାରପୋର୍ଟରେ ପୋଲିସ ଡିଜି ଇଣ୍ଟେଲିଜେନ୍ସ ସତ୍ୟଜିତ ମହାନ୍ତି ପହଞ୍ଚିଥିଲେ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପହଞ୍ଚିଥିଲେ, ଡିସିପି ଅନୁପ ସାହୁ ପହଞ୍ଚିଥିଲେ ଏବଂ ତମାମ ବରିଷ୍ଠ ପୋଲିସ କର୍ମଚାରୀ, ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିବା ପରେ ଯାଞ୍ଚ କରିଥିଲେ ଏୟାରପୋର୍ଟ, କିଭଳି ପହଞ୍ଚିବେ, କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ବଡ଼ କଥା, ଏସ୍ପିଜି କମାଣ୍ଡୋ ମଧ୍ୟ ରାତିରେ ପହଞ୍ଚିବାର ଯାହା ସୂଚନା ମିଳୁଛି। ତା ପହଞ୍ଚିବା ପରେ ତାଙ୍କର ରୁଟ୍ ଚାର୍ଟ କ୍ଲିୟର ହେବ ଏବଂ କେନ୍ଦ୍ର ପକ୍ଷରୁ ରୁଟ୍ ଚାର୍ଟ ଯେତେବେଳେ ପହଞ୍ଚିବ ପୋଲିସ ପାଖରେ, ସେତେବେଳେ ହିଁ ତାହା ସ୍ପଷ୍ଟ ହେବ କାହା କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ। ଏବଂ ସେ ପହଞ୍ଚିବା ପରେ ବିମାନ ବନ୍ଦରରେ ଓହ୍ଲାଇକି ସିଧାସଳଖ ଯେଭଳି ଭାବରେ ଫୋନି ବେଳେ ଉଦାହରଣ ଦେଖିବାକୁ ମିଳୁଥିଲା, ବିମାନ ବନ୍ଦରରେ ପହଞ୍ଚିକି ସିଧାସଳଖ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ସେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଏରିଆଲ ଭ୍ୟୁ କରିଥିଲେ, ସେଭଳି କରିବେ ନା ଓଡ଼ିଶା ବୁଲିକି କିଛି ସେଭଳି ବୈଠକ କରିବାର ଅଛି କିମ୍ବା ଆଲୋଚନା କରିପାରନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ମଧ୍ୟ ପାରନ୍ତି, ଏଭଳି କୌଣସି କଥା ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇନି, କିନ୍ତୁ ସୂଚନା ରହିଛି ପ୍ରଧାନମନ୍ତ୍ରୀଙ୍କ ଅଚାନକ ଗସ୍ତ।
ଗସ୍ତ ହୋଇପାରେ, ପ୍ରଭାବିତ ଅଞ୍ଚଳ ବୁଲି ପାରନ୍ତି, ପ୍ରଭାବିତ ଅଞ୍ଚଳ ବୁଲି ଦେଖିପାରନ୍ତି, ଏରିଆଲ ଭ୍ୟୁ ମାଧ୍ୟମରେ କେତେ କ୍ଷୟକ୍ଷତି ହେଉଛି ତାକୁ ମଧ୍ୟ ଆକଳନ କରିପାରନ୍ତି। ଯଦିଓ ଆଜି ସରକାର ଗୁଡ଼ିକୁ ପ୍ରସ୍ତାବ ସେ ବେଶ ପସନ୍ଦ କରିଛନ୍ତି, ବେଶ ସାଧୁବାଦ ଦେଇଛନ୍ତି ସେମାନଙ୍କର ପ୍ରାକ୍ ଯେଉଁ ପୂର୍ବାନୁମାନ।
ଯାହା ଅତୁଲ ଆପଣ ସୂଚନା ଦେଉଥିଲେ, ଯାହା ଖବର ଆସୁଛି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି ଏବଂ ବାତ୍ୟାରେ କେଉଁ କେଉଁ ଜାଗାରେ କ୍ଷୟକ୍ଷତି ହେଇଛି ସେ ନେଇକି ସେ ପରିଦର୍ଶନ ବି କରିପାରିବେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଆପଣ ଭିଜୁଆଲ ଦେଖୁଛନ୍ତି ସେ ହେଉଛି ନିଜେ ଡିଜି ଏୟାରପୋର୍ଟ ଯାଇକି ସବୁ ତ ଏୟାରପୋର୍ଟରେ ତଦାରଖ କରୁଛନ୍ତି। ଯାହା ସୂଚନା ରହୁଛି କି ହେଇପାରେ ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ଓଜି ରାତିରେ ଆସିଲା ପରେ ହିଁ ଏହାର ରୁଟ୍ ଚାର୍ଟ କ୍ଲିୟର ହେବ, ସେ କେତେବେଳେ ଆସିବେ, କେଉଁ କେଉଁ ଜାଗାକୁ ଯିବେ, କ'ଣ ପରିଦର୍ଶନ କରିବେ ଏବଂ ବାତ୍ୟାରେ କେଉଁ କେଉଁ ଜିଲ୍ଲାରେ କ୍ଷୟକ୍ଷତି ହେଇଛି ସେ ନେଇକି ସେ ପରିଦର୍ଶନ କରିବେ ଆକାଶ ମାର୍ଗରୁ। ସମୟ ହେଇଛି ଫି ଦିନକେ ଆଜି ଲାଗି ରଖମା। ଜୁହାର।